ନମସ୍କାର। ଆଜି ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର କିଛି ଏମିତି କଥା, ମାନେ କିଛି ବିସ୍ମୟକର ଆଉ ଅଜଣା ରହସ୍ୟ ବିଷୟରେ କଥା ହେବା।
ହଁ, ନମସ୍କାର। ପୁରୀ ମନ୍ଦିରକୁ ନେଇ ତ ଅନେକ ଆଶ୍ଚର୍ଯ୍ୟ କଲା ଭଳି କଥା ଅଛି।
ତେବେ ଆସନ୍ତୁ ଆରମ୍ଭ କରିବା ସେଇ ପ୍ରସିଦ୍ଧ ପତିତପାବନ ବାନାରୁ। ସେଇଟା ବୋଧେ ସବୁଠୁ ବେଶୀ ଶୁଣାଯାଏ।
ହଁ, ସେଟା ସବୁଠୁ ଚର୍ଚ୍ଚିତ ରହସ୍ୟ। ମନ୍ଦିର ଚୂଡ଼ାରେ ଯୋଉ ବାନା ଲାଗିଛି, ତାହା ସବୁବେଳେ ପବନର ଓଲଟା ଦିଗରୁ ଉଡ଼େ। ମାନେ ପବନ ଯୋଉ ଦିଗକୁ ବହୁଥିବ, ବାନା ଠିକ୍ ତାର ବିପରୀତ ଦିଗରେ ଫରଫରେଉଥିବ।
ସତରେ? ଏଇଟା କେମିତି ସମ୍ଭବ? ମାନେ ସାଧାରଣ ନିୟମ ତ କହେ ପବନ ଯୁଆଡ଼େ ଜିନିଷ ସିଆଡ଼େ ଉଡ଼ିବ।
ହଁ, ଏହା ବାୟୁଗତି ବିଜ୍ଞାନର ଯୋଉ ସାଧାରଣ ନିୟମ ଅଛି, ତାକୁ ମାନୁନି କହିଲେ ଚଳେ।
ଆଶ୍ଚର୍ଯ୍ୟ କଥା। ଆଉ ଗୋଟେ କଥା ଶୁଣିଛି, ସବୁଦିନ ସେ ବାନା ବଦଳାଇବା ପାଇଁ ଜଣେ ସେବକ ଉପରକୁ ଚଢ଼ନ୍ତି।
ଏକଦମ ଠିକ୍। ପ୍ରତିଦିନ ଜଣେ ପୂଜକ ବା ସେବକ ସେ ପ୍ରାୟ 45 ମହଲା ଉଚ୍ଚା, ବହୁତ ଉଚ୍ଚା ସେଟା, ସେଠିକି ଚଢ଼ିକି ବାନା ବଦଳାନ୍ତି।
ବାପରେ! ସେ ବି ବିନା କୌଣସି ଆଧୁନିକ ସୁରକ୍ଷା ସରଞ୍ଜାମରେ?
ହଁ, ଏମିତି ହିଁ ଚାଲି ଆସୁଛି। ଏହାର କୌଣସି ସଠିକ୍ ବୈଜ୍ଞାନିକ କାରଣ ଏଯାଏଁ କେହି ଦେଇପାରିନାହାନ୍ତି।
କେହି କେହି କହନ୍ତି କି ମନ୍ଦିରର ଗଠନ ଏମିତି ହେଇଛି ବୋଲି, କିନ୍ତୁ କିଛି ପ୍ରମାଣ ନାହିଁ।
ନା, ସେମିତି କିଛି ସ୍ପଷ୍ଟ ପ୍ରମାଣ ନାହିଁ। ଏଇ ବାନା ଭଳି ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ମନ୍ଦିରର ଛାଇ।
ଓହୋ, ହଁ, ମୁଖ୍ୟ ମନ୍ଦିରର ଛାଇ କଥା ମୁଁ ବି ଶୁଣିଛି। ଏତେ ବଡ଼ ଗମ୍ବୁଜ, ଅଥଚ ତାର ଛାଇ ଦିନବେଳେ କେବେ ବି ତଳେ ପଡ଼େନି ବୋଲି କୁହନ୍ତି। ଏଇଟା କେମିତି?
ହଁ, ଏଇଟା ବି ଗୋଟେ ବଡ଼ ରହସ୍ୟ। ଦିନର କୌଣସି ବି ସମୟରେ ମୁଖ୍ୟ ଗମ୍ବୁଜର ଛାଇ ଭୂଇଁରେ ପଡ଼େନି ବା ସାଧାରଣ ଆଖିରେ ଦେଖାଯାଏନି।
ଏଇଟା କ'ଣ ସ୍ଥାପତ୍ୟ କଳାର କମାଲ ନା ଆଉ କିଛି?
ଦେଖନ୍ତୁ, ଏଥିରେ ଦୁଇଟା ମତ ଅଛି। କିଛି ବିଶେଷଜ୍ଞ କହନ୍ତି ଏହା ହୁଏତ ପ୍ରାଚୀନ ଭାରତୀୟ ସ୍ଥପତିମାନଙ୍କର ଅତ୍ୟନ୍ତ ସୂକ୍ଷ୍ମ ଗାଣିତିକ ହିସାବ ଆଉ ନିର୍ମାଣ କୌଶଳର ଫଳ, ଯାହାଫଳରେ ଛାଇଟା ଏମିତି ଭାବେ ପଡ଼େ ଯେ ତାହା ଦେଖାଯାଏନି। ଆଉ କିଛି ଲୋକ ଏହାକୁ ସମ୍ପୂର୍ଣ୍ଣ ଦୈବୀ ଶକ୍ତି ବୋଲି ବିଶ୍ୱାସ କରନ୍ତି।
ତେବେ ଯାହା ବି ହେଉ, ଏହା ଏକ ବିସ୍ମୟ ନିଶ୍ଚୟ। ଖାଲି ଦେଖିବା କଥା ନୁହେଁ, ମହାପ୍ରଭୁଙ୍କ ରୋଷେଇଶାଳାରେ ବି ତ କେତେ ରହସ୍ୟ।
ନିଶ୍ଚୟ, ସେଇଟା ତ ବିଶ୍ୱର ସବୁଠୁ ବଡ଼ ରୋଷେଇଶାଳା।
ହଁ, ସେଇଆ ଶୁଣିଛି।
ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ସେଠି ମହାପ୍ରସାଦ ତିଆରି ହୁଏ। ବେଳେବେଳେ ଲକ୍ଷ ଲୋକ ବି ହେଇଯାଆନ୍ତି।
ଲକ୍ଷେ?
ହଁ, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଲା, ଯେତେ ବି ଭକ୍ତ ଆସନ୍ତୁ ନା କାହିଁକି, ସେ ପ୍ରସାଦ କେବେ କମ୍ ପଡ଼େନି।
ଆଉ ବଳକା ହୋଇ ନଷ୍ଟ ବି ହୁଏନି ବୋଲି କହନ୍ତି।
ଏକଦମ ଠିକ୍। କେବେ ବି ବଳକା ହୋଇ ନଷ୍ଟ ହୁଏନି। ଯେତିକି ଦରକାର ସେତିକି ହିଁ ଥାଏ। ଏହାର ପରିମାଣ ସବୁବେଳେ ଠିକ୍ ରହେ।
ଏହା ତ ବାସ୍ତବରେ ଚମତ୍କାର। ଆଉ ସେ ରନ୍ଧା ହବା ପ୍ରକ୍ରିୟା, ସେଇ ସାତୋଟି ହାଣ୍ଡି ଗୋଟେ ଉପରେ ଗୋଟେ ରଖି।
ହଁ, ସେଇଟା ଆହୁରି ଅଦ୍ଭୁତ। ସାତୋଟି ମାଟି ହାଣ୍ଡି ଗୋଟିକ ଉପରେ ଗୋଟିଏ ଥୁଆ ହୋଇ ରନ୍ଧାଯାଏ କାଠ ଚୁଲିରେ। ହେଲେ ସବା ଉପରେ ଯୋଉ ହାଣ୍ଡି ଥାଏ, ତାର ପ୍ରସାଦ ଆଗ ସିଝେ।
କଣ କହୁଛନ୍ତି? ଉପରଟା ଆଗ?
ହଁ, ତାପରେ ତଳକୁ ତଳକ କ୍ରମରେ ବାକି ହାଣ୍ଡିର ପ୍ରସାଦ ସିଝେ।
ସାଧାରଣତଃ ତଳ ହାଣ୍ଡିକୁ ବେଶୀ ନିଆଁ ବାଜିବା କଥା, ଆଉ ସେଇଟା ଆଗ ସିଝିବା କଥା।
ଠିକ୍ ତ, ଏଇଟା ତ ପୁରା ବିଜ୍ଞାନର ଉଲ୍ଟା କଥା। ତାପ ତ ତଳୁ ଉପରକୁ ଯାଏ।
ହଁ, ଏହା ତାପଗତି ବିଜ୍ଞାନ ବା ଥର୍ମୋଡାଇନାମିକ୍ସର ନିୟମକୁ ମାନୁନି। ଏହା କେମିତି ହୁଏ କେହି କହିପାରନ୍ତି ନାହିଁ।
ପ୍ରକୃତି ବି ଏଠି ନିଜ ନିୟମ ବଦଳାଇ ଦେଇଛି ବୋଧେ। ଯେମିତି ସମୁଦ୍ର ପବନ କଥା ନିଅନ୍ତୁ।
ହଁ, ସେଇଟା ବି ଗୋଟେ ଅଜବ କଥା। ସାଧାରଣତଃ ସମୁଦ୍ରକୂଳିଆ ଜାଗାରେ କ'ଣ ହୁଏ, ଦିନବେଳେ ପବନ ସମୁଦ୍ରରୁ ଜମି ଆଡ଼କୁ ବହେ।
ହଁ, ଆଉ ରାତିରେ ଜମିରୁ ସମୁଦ୍ର ଆଡ଼କୁ।
ଏକଦମ। କିନ୍ତୁ ପୁରୀରେ ଠିକ୍ ୟାର ଉଲ୍ଟା ଦେଖାଯାଏ।
ଉଲ୍ଟା ମାନେ?
ମାନେ ଦିନବେଳେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯାଏ, ଆଉ ରାତିରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସେ।
ଆରେ, ଏମିତି ବି ହୁଏ?
ହଁ, ଏଇ ଯୋଉ ଅସ୍ୱାଭାବିକତା, ଏହା ପାଣିପାଗ ବିଜ୍ଞାନୀମାନଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଏହାର କାରଣ ଏ ଯାଏ ଅଜଣା।
ବାଃ, ଗୋଟେ ପରେ ଗୋଟେ ରହସ୍ୟ। ଆଉ ଶେଷରେ ଆସିବା ସେଇ ନୀଳଚକ୍ର କଥାକୁ, ମନ୍ଦିର ଚୂଡ଼ାରେ ଯାହା ଅଛି।
ହଁ, ସେଇ ବିଶାଳ ନୀଳଚକ୍ର, ଅଷ୍ଟଧାତୁରେ ତିଆରି, ପ୍ରାୟ 1 ଟନ୍ ଓଜନ ହବ।
1 ଟନ୍? ହଁ, ପ୍ରାୟ। ଆଉ ଏହାର ବିଶେଷତ୍ୱ ହେଲା, ଆପଣ ପୁରୀ ସହରର ଯେକୌଣସି ଜାଗାରୁ ଠିଆ ହୋଇ ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେମିତି ସେ ଚକ୍ରଟା ଆପଣଙ୍କ ଆଡ଼କୁ ହିଁ ମୁହଁ କରିଛି ସବୁବେଳେ।
ଏଇଟା କେମିତି ସମ୍ଭବ? ଏହା କ'ଣ କୌଣସି ଦୃଷ୍ଟିଭ୍ରମ ନା ଏମିତି ଭାବେ ତିଆରି ହେଇଛି?
ସେଇଟା ଏବେ ବି ସ୍ପଷ୍ଟ ନୁହେଁ। ଏହା ଗୋଟେ ଅପ୍ଟିକାଲ ଇଲ୍ୟୁଜନ ହେଇପାରେ କିମ୍ବା କୌଣସି ଜ୍ୟାମିତିକ କୌଶଳରେ ସ୍ଥାପନ କରାଯାଇଛି।
ଆଉ ସବୁଠୁ ବଡ଼ କଥା ହେଲା, ଆଜିକୁ ପ୍ରାୟ 2000 ବର୍ଷ ତଳେ, ସେତେବେଳେ ତ କ୍ରେନ୍ କିମ୍ବା ଏତେ ସବୁ ମେସିନ୍ ନଥିଲା।
ହଁ, ସେଇଟା ତ ମୂଳ ପ୍ରଶ୍ନ।
ତେବେ ଏତେ ଓଜନର ଗୋଟେ ଚକ୍ରକୁ ଏତେ ଉପରକୁ ନେଇ ସେମାନେ ସ୍ଥାପନ କଲେ କେମିତି?
ଏହା ହିଁ ତ ପ୍ରାଚୀନ ଭାରତୀୟ ଇଞ୍ଜିନିୟରିଂ ଆଉ ସ୍ଥାପତ୍ୟ କଳାର ପରାକାଷ୍ଠା ଦେଖାଏ। ସେମାନଙ୍କ ପାଖରେ କି କୌଶଳ ଥିଲା, ତାହା ଆଜି ଆମ ପାଇଁ ଏକ ପ୍ରହେଳିକା।
ବାସ୍ତବିକ। ଏସବୁ ରହସ୍ୟମୟ କଥା ମିଶି ପୁରୀ ଜଗନ୍ନାଥ ମନ୍ଦିରକୁ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହାକୁ ବିଜ୍ଞାନ, ସ୍ଥାପତ୍ୟ ଆଉ ଗଭୀର ରହସ୍ୟର ଏକ ଅଦ୍ଭୁତ ମିଳନ କ୍ଷେତ୍ର କରିଦେଇଛି।
ସତ୍ୟ କଥା। ଆଜି ଏତେ ବିଜ୍ଞାନ ଆଗେଇଲାଣି, ଏତେ ଟେକ୍ନୋଲୋଜି ଆସିଲାଣି, ତଥାପି ଏ ରହସ୍ୟଗୁଡ଼ିକ ରହସ୍ୟ ହିଁ ରହିଛି, ଅସମାହିତ।
ହଁ, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏସବୁ ହେଉଛି ସେଇ ଅଲୌକିକ, ମାନେ ଦୈବୀ ଶକ୍ତିର ଜୀବନ୍ତ ପ୍ରମାଣ।
ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଏହା ଆମକୁ ଆଉ ଗୋଟେ କଥା ଭାବିବାକୁ ବାଧ୍ୟ କରେ।
କଣ?
ଏଇ ଯେଉଁ ଅସମାହିତ ରହସ୍ୟ ସବୁ ଅଛି, ଏଗୁଡ଼ିକ କ'ଣ କେବଳ ଆମର ଆସ୍ଥା ଆଉ ବିଶ୍ୱାସର ବିଷୟ, ନା ଏହା ପଛରେ ସେହି ପୁରୁଣା କାଳର ଏମିତି କିଛି ଗଭୀର ବୈଜ୍ଞାନିକ ଜ୍ଞାନକୌଶଳ ଲୁଚି ରହିଛି?
ଯାହାକୁ ଆମେ ଆଜି ହୁଏତ ବୁଝିପାରୁନୁ କିମ୍ବା ହରାଇ ଦେଇଛୁ।
ହଁ, ସମ୍ଭବ। ଏହା ନିଶ୍ଚିତ ଭାବରେ ଆହୁରି ଗବେଷଣା ଆଉ ଚିନ୍ତନ ପାଇଁ ଏକ ବଡ଼ ବିଷୟ।
ନିଶ୍ଚୟ। ଏକଥା ଭାବିବା ପାଇଁ ଆମେ ଆମ ଶ୍ରୋତାମାନଙ୍କ ପାଖରେ ଛାଡ଼ିଦେବା। ଆଜି ପାଇଁ ଏତିକି।
ହଁ, ରହୁଛୁ। ନମସ୍କାର।
ନମସ୍କାର।